ପାରାଦୀପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଅବସରରେ ଜାହାଜରେ ବସି ଜଳଯାତ୍ରା କରିଛନ୍ତି ମହାମହିମ। କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି। ସେଭଳି ମହାମହିମଙ୍କ ଗସ୍ତକୁ ନେଇ ସଜେଇ ହୋଇଛି ବନ୍ଦର ନଗରୀ। ସାଧାରଣ ଜନତା ଓ ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ନେହେରୁ ବଙ୍ଗଳାରେ ରାଷ୍ଟ୍ରପତି ମଧ୍ୟାହ୍ନ ଭୋଜନ ଯାହା କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଏଥିସହିତ ମତ୍ସ୍ୟଜୀବୀଙ୍କୁ ଭେଟି ଆଲୋଚନା କରିବେ ରାଷ୍ଟ୍ରପତି। ପାରାଦୀପରୁ ଅପରାହ୍ନରେ ଭୁବନେଶ୍ୱର ଆସି ଦିଲ୍ଲୀ ଫେରିଯିବାର କାର୍ଯ୍ୟସୂଚୀ ରହିଛି।
ଏବଂ ମାତୃଭୂମିକୁ ବିଭବଶାଳୀ କରିବା ସଙ୍ଗେ ସଙ୍ଗେ ତାହାର ଗୌରବ।
ତେବେ ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବର ଯେଉଁ ଉଦ୍ଘାଟନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ କରିଥିଲେ, ଏ ହେଉଛି ସେଇ ବୋଇତ ବନ୍ଦାଣ ଉତ୍ସବର ଦୃଶ୍ୟ। ଏଥିସହିତ କୁନି କୁନି ପିଲାଙ୍କୁ ଚକୋଲେଟ୍ ମଧ୍ୟ ବାଣ୍ଟିଥିଲେ ମହାମହିମ। ଡଙ୍ଗାରେ ମଧ୍ୟ ବସିଥିଲେ, ଯାହା ଦେଖିବାକୁ ମିଳୁଛି ବା ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଉଦ୍ଘାଟନର ଚିତ୍ର ଇଏ। ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ଏଥିସହିତ ସେଇ ବୋଇତରେ ମଧ୍ୟ ରହିଥିଲେ ବା ଡଙ୍ଗାରେ ବସି ଜଳଯାତ୍ରା କରିଥିଲେ ରାଷ୍ଟ୍ରପତି।
ଗୌରବମୟ ଅତୀତର ସ୍ମୃତିରେ ପାଳନ କରାଯାଉଥିବା ବାଲିଯାତ୍ରା ଏକ ନିଆରା ପର୍ବ। କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଥିବା ଏହି ପର୍ବ ଓଡ଼ିଶାର ନୌବାଣିଜ୍ୟ ସମୃଦ୍ଧିର ପ୍ରତୀକ ଏବଂ ଓଡ଼ିଶାବାସୀଙ୍କ ସଂସ୍କୃତି ମନସ୍କତାର ପରିଚାୟକ। ପୂର୍ବ କାଳରେ ଓଡ଼ିଶାର ସାଧବମାନେ ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଅଞ୍ଚଳକୁ ଯାଇ ବାଣିଜ୍ୟ ବ୍ୟବସାୟ କରୁଥିଲେ ଏବଂ ମାତୃଭୂମିକୁ ବିଭବଶାଳୀ କରିବା ସଙ୍ଗେ ସଙ୍ଗେ ତାହାର ଗୌରବ ବଢ଼ାଇଥିଲେ। ଓଡ଼ିଶା ଏବଂ ଭାରତର ଅନ୍ୟାନ୍ୟ ଉପକୂଳ ରାଜ୍ୟଗୁଡ଼ିକରେ ସୁଦୀର୍ଘ ଓ ସମୃଦ୍ଧ ନୌବାଣିଜ୍ୟ ପରମ୍ପରା ଥିଲା। ବାଣିଜ୍ୟ ବ୍ୟବସାୟ ସହିତ ବଣିକମାନେ ଭାରତୀୟ କଳା ସଂସ୍କୃତିର ପ୍ରଚାର ପ୍ରସାରରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏହି ବୋଇତ ବନ୍ଦାଣ ଉତ୍ସବ ଦିନଟିକୁ ମଧ୍ୟ ବନ୍ଦର ଦିବସ ଭାବରେ ପାଳନ କରୁଛନ୍ତି। ଏ ଅବସରରେ ମୁଁ ବନ୍ଦର କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଜଣାଉଛି। ଚଳିତ ବର୍ଷ ଭାରତ ସରକାରଙ୍କର ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରଣାଳୟ ତରଫରୁ ପାରାଦୀପ ବନ୍ଦରକୁ ସାଗର ଶ୍ରେଷ୍ଠ ସମ୍ମାନରେ ଭୂଷିତ କରାଯାଇଛି ଏବଂ ଗ୍ଲୋବାଲ ମେରିଟାଇମ୍ ଇଣ୍ଡିଆ ସମିଟ୍ 2023ରେ ଏହି ବନ୍ଦରକୁ Port of Operational Excellence Award ମଧ୍ୟ ପ୍ରଦାନ କରାଯାଇଛି। ଏହାଦ୍ୱାରା ବନ୍ଦର କର୍ତ୍ତୃପକ୍ଷଙ୍କ ସମ୍ମାନ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଦାୟିତ୍ୱ ମଧ୍ୟ ବୃଦ୍ଧି ପାଇଛି। ବନ୍ଦର କର୍ତ୍ତୃପକ୍ଷ ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତା ମାଧ୍ୟମରେ ନିଜର ପାରଦର୍ଶିତା ଅବ୍ୟାହତ ରଖି ପାରାଦୀପ ପୋର୍ଟର ବିକାଶ ଏବଂ ପ୍ରକାରାନ୍ତରେ ଭାରତର ବିକାଶରେ ଅମୂଲ୍ୟ ଯୋଗଦାନ ଦେବେ ବୋଲି ମୁଁ ଆଶା କରୁଛି। ଆଜି ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ବିକଶିତ ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କକୁ ଭର୍ଚୁଆଲ ମୋଡ଼ରେ ଉଦ୍ଘାଟନ କରି ମୁଁ ଆନନ୍ଦିତ। ଏହି ସ୍ୱଚ୍ଛ ପୟଣ କାରବାର ବିକାଶକୁ ନୂଆ ଦିଗ୍ଦର୍ଶନ ଦେବ ବୋଲି ମୁଁ ଆଶା କରୁଛି।